ମୁଁ ଜାଣିଛି ଏ ଭିଡ଼ିଓରେ ଅଧିକ ଭ୍ୟୁ ଆସିବନି। ମୁଁ ଜାଣିଛି ଏଇଟା ଲୋକ ଅଧିକ ଆପ୍ରିସିଏଟ୍ କରିବେନି, କାରଣ ଏଇଟା କ'ଣ ସୋ କଲ୍ଡ ସୁପରଷ୍ଟାରଙ୍କ ମୁଭି ନୁହଁ ଯାହାର ମୁଁ ଆଜି ରିଭ୍ୟୁ କରିବି। ମୁଁ ଆଜି ରିଭ୍ୟୁ କରିବି ଗୋଟେ ଭଲ ମୁଭିର। ଭଲ ମାନେ ଭଲ କ'ଣ, କେମିତି କ'ଣ ଭଲ ଲାଗିଲା ଆଜି ମୁଁ କହିବି ଆପଣଙ୍କୁ, କେଉଁ କେଉଁ ପର୍ସପେକ୍ଟିଭ ଭଲ ଲାଗିଲା ଆଉ କ'ଣ ଗୋଟେ ଭଲ ଲାଗିଲା ନା ମୁଭିରେ। ଆସେ ମୁଭିର ନାଁ ହେଉଛି ନିୟତି। ମଣିଷ ଖେଳି ଚାଲେ ଜିତିବା ଆଶାରେ, କିନ୍ତୁ ଜିତିବ କି ହାରିବ ନିୟତି ହାତରେ। ତ ଫାର୍ଷ୍ଟ କଥା, ମୁଭିର ମୋତେ କ'ଣ ଭଲ ଲାଗିଲା ବା ତା ପୂର୍ବରୁ ଷ୍ଟୋରି ବିଷୟରେ କଥା ହେବା। ଷ୍ଟୋରିଟା କ'ଣ ଅଛି ମୁଭିର? ତ ଷ୍ଟୋରିଟା ଆପଣ ଦୁଇଟା କ୍ୟାରେକ୍ଟର ନଜର, ଗୋଟେ ମୋହନ ଆଉ ଗୋଟେ ରାଧିକା ନଜର ଆସିବେ। ଆଉ ମୁଁ ସ୍ପଏଲର ଦେବିନି ତ, କିନ୍ତୁ ଆମ ଓଭରଅଲ୍ ଷ୍ଟୋରି ବିଷୟରେ କଥା ହେବି। ସେମାନେ ଗୋଟେ ଘର କିଣିବାକୁ ଟ୍ରାଏ କରୁଥିବେ, କିନ୍ତୁ ଘର କିଣିପାରିବେନି, ତାଙ୍କୁ ସ୍କାମ୍ରେ ସେ ଫସିଯିବେ। ଆଉ ସେଇଠୁ ସେ କେମିତି ବାହାରିବେ, ଆଉ ସେ ବାହାରିବା ଭିତରେ ତାଙ୍କ ହାତରେ କ'ଣ ହେଇଯିବ, ଆଉ ସେ କେମିତି ସେ ସିଚୁଏସନ୍କୁ ସମ୍ଭାଳିବେ, ଲାଷ୍ଟରେ କ'ଣ ହେବ, କ୍ଲାଇମ୍ୟାକ୍ସରେ କ'ଣ ହେବ, ଆଉ ସେ ନିଜ ସିଚୁଏସନ୍ରୁ ବାହାରିବା ପାଇଁ କ'ଣ କରିବେ, ଆଉ ତାଙ୍କ ଦ୍ୱାରା କ'ଣ ହେଇଯାଏ, ସେଇ ସବୁ ସିଚୁଏସନ୍ ସବୁ ଆନ୍ସର୍ ଆପଣ ପାଇବେ ଫିଲ୍ମରେ, ଯାହାର ନାଁ ହେଉଛି ନିୟତି। କାରଣ ମଣିଷ ଜାଣିପାରେନି କ'ଣ କରିବ, କାରଣ ଡେଷ୍ଟିନି କ'ଣ ଅଛି ମଣିଷ ଜାଣିନି, କିନ୍ତୁ ମଣିଷ କରିଚାଲେ ଜିତିବା ଆଶାରେ। ଆଉ ସେଇଟା ମୁଭିର ସେଣ୍ଟର ପଏଣ୍ଟ ଆପଣ କହିପାରିବେ, ମାନେ ସେଣ୍ଟର କୋର୍ ଆପଣ କହିପାରିବେ। ସେଇଟା ପୁରା ତା ଉପରେ ହିଁ ମୁଭିଟା ହେଇଛି। ଆଉ ମୁଭିରେ ଆପଣ ମେନ୍ କ୍ୟାରେକ୍ଟର ନଜର ସାନୁ ନଜର ଆସିବେ। ମାନେ ପରଫର୍ମାନ୍ସ ଯେଟା ଆପଣ କହିବେ, ନେକ୍ସଟ ସୁପରଷ୍ଟାର ମୁଁ କହିପାରିବି ତାଙ୍କୁ, କାରଣ ତାଙ୍କ ପରଫର୍ମାନ୍ସ ଲେବୁଲ୍ ଥିଲା ମାନେ ଅଲଗା ପ୍ରକାର ଥିଲା। କିଛି ଲୋକ କହିବେ, "ହଁ, ମୁଁ ଚିହ୍ନି ନାହିଁ କିଏ, ମୁଁ ଯିବିନି ଦେଖିବା ପାଇଁ ମୁଭି।" ଭାଇ, ଚିହ୍ନିବା ମାନେ ଅନୁଭବ ବାବୁସାନଙ୍କୁ ବି ଆପଣ ଚିହ୍ନି ନଥିଲେ କୌଣସି ଫାଷ୍ଟ ମୁଭିରେ ଆପଣ ତାଙ୍କୁ ଚିହ୍ନି ନଥିଲେ, କିନ୍ତୁ ସେଇ ଟାଇମ୍ରେ ମୁଭି ଚାଲିଲା ବୋଲି, ସେ ଭଲ ପରଫର୍ମାନ୍ସ ଦେଇଥିଲେ ବୋଲି ମୁଭି ଚାଲିଲା। ଆଉ ଏଥିରେ ବି ଆପଣଙ୍କୁ ଗୋଟେ ଚାନ୍ସ ଦିଅନ୍ତୁ, କାରଣ ଇଏ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି। ଆମ କହିବେ ତାଙ୍କ ଏକ୍ସପ୍ରେସନ୍, ତାଙ୍କ ସବୁ ଗୋଟେ ଭଲ ଲାଗିଲା। ଯେଉଁ ସେ ସିନ୍ ଯାକ ଅଛି, ଓଭରଅଲ୍ କହିଲେ ସବୁ ଯାକ ମୋତେ ପର୍ସନାଲି ବହୁତ ହି ଭଲ ଲାଗିଲା। ଆଉ ଏଥିରେ ଲିଡ୍ ଆକ୍ଟର ନଜର ଡିବିଏନ୍ ନଜର ଆସିବେ। ତାଙ୍କ କାମ ବି ଭଲ ଥିଲା, ଟିକେ ଅଳ୍ପ ସ୍କ୍ରିନ୍ ପ୍ରେଜେନ୍ସ ଥିଲା, କିନ୍ତୁ ଭଲ ଥିଲା। ଆଉ ସମୀର ସାର୍ଙ୍କ ପରଫର୍ମାନ୍ସ ବି ଭଲ ଥିଲା ଆପଣ କହିପାରିବେ, କିନ୍ତୁ ଯେତିକି ଆଉ ମୋତେ ଆଶା ଥିଲା ତାଙ୍କଠୁ, ଯାହା ତାଙ୍କ ରାଇଟିଂ ଥିଲା, ତାକୁ ଏତେ ପାର ନଥିଲା। ମେ ବି ଆର ସେକେଣ୍ଡ ପାର୍ଟ ନଜର ଆସିବ। ୟେସ୍, ସେକେଣ୍ଡ ପାର୍ଟ ମୁଭିଟା ଆମକୁ ଗୋଟେ ଏମିତି ଜାଗାରେ ଏଣ୍ଡ କରିଦେଲା ମୁଭିଟା, ମାନେ ଏକ୍ସପେକ୍ଟ ନଥିଲା ମୁଭିର ଏଣ୍ଡିଂଟା ଏଇ ଜାଗାରେ ହେଇଯିବ। କାରଣ ଆମେ ଏକ୍ସପେକ୍ଟ କରିପାରିବେ ମୁଭିଟା କେଉଁ ଜାଗାରେ ଏଣ୍ଡିଂ ମାନେ ମୁଁ ବି ଏକ୍ସପେକ୍ଟ କରିପାରିନି। ମୁଁ ସକ୍ ହେଇଗଲି, ମୁଭିଟା ଏଇ ଜାଗାରେ ଏଣ୍ଡିଂ ହେଲା। ଆଉ ଏଣ୍ଡିଂ ଟାଇମ୍ ନିଶ୍ଚୟ ଗୁଜ୍ ବମ୍ପସ୍ ମୁଭିଟା ଆଣିଦିଏ, ଯେଉଁଟା ଆମେ ସେ ରିଭିଲ୍ କରୁଛନ୍ତି କି ଏର ପାର୍ଟ 2 ବି ଆସିବାର ଚାନ୍ସେସ୍ ଅଛି, ତ ମୁଭିରେ ଲୋକମାନେ ସପୋର୍ଟ ଦେଖେଇଲେ। କାରଣ ମୁଭିଟା ଗୋଟେ ଏମିତି ଜାଗାରେ ଏଣ୍ଡିଂ ହେଇଛି, ଆପଣ ଲାଗିବନି ଏଣ୍ଡିଂ ହେଇଗଲା ମୁଭିଟା। ମୁଁ ଭାବିଲି ସତରେ ହେଇଗଲା ନା ଇଏ ମନକୁ ଏଣ୍ଡିଂ କରିଦେଲା, ମୋତେ ଏମିତି ଲାଗିଲା। କିନ୍ତୁ ମୁଭିଟା ଯେଉଁ ଷ୍ଟାର୍ଟିଂ 30 ମିନିଟ୍ସଟା ଟିକେ ଆପଣ ସ୍ଲୋ ଲାଗିବ। ମୋତେ ବି ସ୍ଲୋ ଲାଗିଲା ଷ୍ଟାର୍ଟିଂଟା। ମୁଁ ଭାବିଲି କ'ଣ ଚାଲିଛି କି ଜାଣି କ'ଣ ଚାଲିଛି, ଆମେ ଦେଖାଉଛନ୍ତି ଟିକେ କ୍ରିଞ୍ଜ ଭାଇବ୍ସ ଆପଣ ଲାଗିବ, କ'ଣ ଚାଲିଛି। କାରଣ କ୍ୟାମେରା କ୍ୱାଲିଟି ବି ଏତେ ମୋତେ ଖାସ୍ ଲାଗିଲାନି ଯାହା ପୂର୍ବରୁ ଦେଖା ହେଇଥିଲା। ମୋତେ ଆଉ ଟିକେ ବଜେଟ୍ ଯଦି ଭଲ ହେଇଥାନ୍ତା, ତାହେଲେ କ୍ୟାମେରା ବି ଭଲ ହେଇଥାନ୍ତା, ସିନେମାଟିକ୍ ଲୁକ୍ ହେଇଥାନ୍ତା, ଯାହା ଭଲ ଲାଗିଥାନ୍ତା ଦେଖିବା ପାଇଁ। ଷ୍ଟାର୍ଟିଂ ଫେଜ୍ରେ ସେଇ ପ୍ରୋବ୍ଲେମ୍ ଲାଗିଲା, କିନ୍ତୁ ଟିକେ ଟିକେ ଆଗକୁ ଗ୍ରାଜୁଏସନ୍ ଗଲା ପରେ ଗ୍ରାଜୁଆଲି କଲେ ମୁଭିର କ୍ୟାମେରା କ୍ୱାଲିଟି ବି ଭଲ ଲାଗିଲା, କଲର୍ ଗ୍ରେଡ଼ିଂ ଭଲ ଲାଗିଲା। ତ ବିଜିଏମ୍ ଯଦି କଥା କହିବା, ବିଜିଏମ୍ ପୁରା ଅଲଗା ଲେବୁଲ୍ ହେଇଛି। ନବାଜ ସରୋଜ ସାର୍ଙ୍କ ବିଜିଏମ୍ ଦେଇଛନ୍ତି, ମାନେ ଅଲଗା ଲେବୁଲ୍ ବିଜିଏମ୍ କହିପାରିବେ ଆପଣ। ସବୁ ଥିମ୍ ପାଇଁ ଗୋଟେ ବିଜିଏମ୍ ଅଛି, ଗୋଟେ ର୍ୟାପ୍ ବିଜିଏମ୍ ଅଛି, ଗୋଟେ ଟାଇଗର ବିଜିଏମ୍ ଅଛି, ସେମିତି ବହୁତ ଟାଇପ୍ ବିଜିଏମ୍ ଅଛି, ସିଚୁଏସନାଲ୍ ବିଜିଏମ୍ ଟାଇପ୍ର ଆପଣ କହିପାରିବେ, ଥିମ୍ ସଙ୍ଗ୍। କିନ୍ତୁ ମୁଭିରେ ଗୀତ ଆଗ ଥିଲା, ଦୁଇଟା ଖଣ୍ଡେ ଗୀତ ମୋତେ ଭଲ ଲାଗିଲାନି। ମୁଁ ଯେଉଁ ହଲ୍ରେ ଦେଖିଲି, ସେ ହଲ୍ରେ ସାଉଣ୍ଡଟା ଗୋଟେ ଚିଡ଼ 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 ସାଉଣ୍ଡ ଶୁଭୁଥିଲା ଟିକେ, ସେଇଟା ମୋତେ ଏଇଟା କମ୍ଫର୍ଟେବଲ୍ ଫିଲ୍ ହେଲାନି। ମୋତେ ଲାଗୁଛି ତାଙ୍କ ଭୁଲ ନା ମୁଭିର ଭୁଲ, ସେଇଟା ମୁଁ ଜାଣିନି, କିନ୍ତୁ ଆଉ ସବୁ ଠିକ୍ ଥିଲା। କିନ୍ତୁ ସଙ୍ଗ୍ ଟାଇମ୍ରେ ବହୁତ ମୁଭିଟା ଅବାଗିଆ ଲାଗୁଥିଲା। ଷ୍ଟାର୍ଟିଂ ହାଫ୍ରେ ଦୁଇ ତିନିଟା ସଙ୍ଗ୍ ଅଛି, ମାନେ ବହୁତ ଅବାଗିଆ ଲାଗିଲା 30 ମିନିଟ୍ସ। କିନ୍ତୁ 30 ମିନିଟ୍ ମୁଭିଟା ଯେଉଁ ପେସ୍ଟା ଧରେ ନା, ପୁରା ଅଲଗା ପ୍ରକାର। ଇଣ୍ଟରଭାଲ୍ ଟାଇମ୍ରେ ଆପଣ ଗୁଜ୍ ବମ୍ପସ୍ ଆସିବ, ମୁଁ କହିଦେବି। ଇଣ୍ଟରଭାଲ୍ ପରେ ମୁଭିଟା ପୁରା ଅଲଗା ପେସ୍ରେ ଯାଏ, ଆଉ ମୁଭିଟା ଏଣ୍ଡିଂ ବି ପୁରା ସେ ପେସ୍ ରୁହେ। ବହୁତ ହି ସ୍କ୍ରିନ୍ ପ୍ଲେଟା ଟାଇଟ୍ ରଖିଛନ୍ତି, ଯାହାକି ମୁଁ ସବୁ ପ୍ରୋବ୍ଲେମ୍ ଥାଏ, ଯାହା ମୁଁ କୁହେ ସ୍କ୍ରିନ୍ ପ୍ଲେଟା ଭଲ ରଖନ୍ତିନି ଅଧିକ ଡାଇରେକ୍ଟର, ଆପଣ କହିପାରିବେ। ସ୍କ୍ରିନ୍ ପ୍ଲେଟା ଇସ୍ୟୁ ଥାଏ, ଯାହାଫଳରେ ମୁଭିଟା ବୋରିଂ ଲାଗେ, ରିପିଟେଟିଭ୍ ଲାଗେ ଆପଣ କହିବେ। କିନ୍ତୁ ଏଇଟା ବିଲକୁଲ ବି ବୋରିଂ ଲାଗିଲାନି ମୋତେ କହିପାରିବେ ଆପଣ। ଷ୍ଟାର୍ଟିଂରେ 15-20 ମିନିଟ୍ ଛାଡ଼ିଦେବି, ମୁଭିଟା ଗୋଟେ ଅଲଗା ଲେବୁଲ୍ରେ ସେଟ୍ କଲା। ବହୁତ କମ୍ ବଜେଟ୍ରେ ଭଲ ଟ୍ୟାଲେଣ୍ଟେଡ଼ ଆକ୍ଟରମାନେ ନିଆହେଇଛି। କେ କେ ସାର୍ କୁହନ୍ତୁ, ପିନାକୀ ସାର୍ ଗୋଟେ ନୂଆ ଡାଇରେକ୍ଟର ହେଇକି ଫାର୍ଷ୍ଟ ଟାଇମ୍ କରୁଛନ୍ତି, ମାନେ ଅଲଗା ପ୍ରକାର ଆପଣଙ୍କୁ କହିପାରିବେ। ତାଙ୍କୁ ଏପଟେ ସପୋର୍ଟ ଦରକାର, କାରଣ ଏଇ ଲେବୁଲ୍ ସେ କଣ୍ଟେଣ୍ଟ ଆଣି ଦେଖେଇଛନ୍ତି। ମୋତେ ଏତେ ଆଶା ନଥିଲା, କିନ୍ତୁ ବହୁତ ଭଲ ଲାଗିଲା। କେ କେ ସାର୍ଙ୍କ ଗ୍ୟାଙ୍ଗଷ୍ଟର ଉପରେ ଆପଣ ଦେଖିଥିବେ, ଷ୍ଟାର୍ଟିଂ ଟିକେ ଲାଗନି କି ଅଲଗା ଟାଇପ୍ର, କିନ୍ତୁ ମୁଭିଟା ଗ୍ରାଜୁଆଲି ଗ୍ରୋ ଆଗକୁ ଯାଏ ତ ବହୁତ ହି ଭଲ ଲାଗିଲା। ଆଉ ମୁଭିର ତ ଟାଇଟଲ୍ ସଙ୍ଗଟା ଅଛି, ଟାଇଟଲ୍ ସଙ୍ଗଟା ସିଚୁଏସନାଲ୍ ସଙ୍ଗ ଆପଣ ଦେଖିବା ପାଇଁ ସବୁ ଜାଗାରେ ଭଲ ଲାଗିଲା ମୁଭିଟା ଆପଣ କହିପାରିବେ। ଓଭରଅଲ୍ ଆପଣ ଯାଇକି ଦେଖନ୍ତୁ ଥରେ, ଚାନ୍ସ ନିଅନ୍ତୁ ମୁଭିଟା। ଆଉ ମୁଭିର ଗୋଟେ ପାର୍କର ସିନ୍ ଅଛି, ଆମେ କହିବେ ଛାତ ଛାତ ଦେଇକିରି ସେ ସିନ୍ ଯେଉଁ କ୍ୟାମେରା ଆଙ୍ଗେଲ୍ ନିଆଯାଇଛି, ସବୁ ସିନ୍ ଯାକ ଅଛି ଭାଇ, ଡିଓପି ଭଲ କାମ କରୁଛନ୍ତି ଆପଣ କହିପାରିବେ। ଆଉ ଟିକେ ଯଦି କ୍ୟାମେରା ଉପରେ ବଜେଟ୍ ଲଗେଇଥାନ୍ତେ, ସେ ଟିକେ ପ୍ରମୋସନ୍ କରନ୍ତୁ, ମୁଁ ଆପଣଙ୍କୁ କହିବି। କ୍ୟାମେରା ଉପରେ ବଜେଟ୍ ଲଗେଇଥିଲେ ସିନେମାଟିକ୍ ଲୁକ୍ ଆସିଥାନ୍ତା ଆଉ ମୁଭିଟା ଭଲ ହେଇଥାନ୍ତା। ଆଉ ପ୍ରମୋସନ୍ ଟିକେ ଅଧିକ କଲେ ମୁଭିଟା ଲୋକଙ୍କୁ ପହଞ୍ଚି ପାରିବ, କାରଣ ମୁଭିଟା ବହୁତ ହି ଭଲ ହେଇଛି।
ଆଉ ଟିକେ ଟିକେ ଲ୍ୟାଗ୍ ତ ରହିଗଲା ବହୁତ ବଜେଟ୍ ଇସ୍ୟୁସ୍ ଯୋଗୁଁ। ହୋପ୍ କରୁଛି ଆପଣ ମୁଭିଟା ଦେଖିଥିବେ। ଯଦି ଆପଣ କମେଣ୍ଟରେ ଲେଖନ୍ତୁ ଆପଣ ମୁଭିଟା କେମିତି ଲାଗିଲା। ମୋତେ ପର୍ସନାଲି ମୁଭିଟା ବହୁତ ଭଲ ଲାଗିଲା। ଫୁଲ୍ ରେକମେଣ୍ଡ କରି ଆପଣ ଯାଆନ୍ତୁ, ଦେଖନ୍ତୁ ମୁଭିଟା। ଆଉ ମୁଁ କହିଦେଉଛି, ଆପଣ ଲାଷ୍ଟ ନିଶ୍ଚୟ ଗୁଜ୍ ବମ୍ପସ୍ ଆସିବ ମୁଭିଟା ଦେଖିଲା ପରେ, କାରଣ ମୁଭିର ପାର୍ଟ 2 ବି ହିଣ୍ଟ ଦେଇଛନ୍ତି ସେମାନେ ଲାଷ୍ଟରେ। ତ ଆଶା କରୁଛି ଆମ ଭିଡ଼ିଓଟା ଭଲ ଲାଗିଥିବ, କାରଣ ମୁଁ ଅନେଷ୍ଟ ଫିଡ଼ବ୍ୟାକ୍ ଦେଇଛି ମୋର ନିୟତ ମୁଭି ଉପରେ। ତ ଲୋକମାନେ ସୁପରଷ୍ଟାରକୁ ଖୋଜନ୍ତି, କିନ୍ତୁ ଏଥିରେ ଆପଣ କଣ୍ଟେଣ୍ଟକୁ ସପୋର୍ଟ କରନ୍ତୁ ନା, ସପୋର୍ଟ କଲେ ମୁଭିଟା ମେ ବି ଭଲ ଚାଲିପାରେ, ଇଣ୍ଡଷ୍ଟ୍ରି ଗ୍ରୋଥ୍ କରେ, ଆଉ ଏହିପରି ଫିଲ୍ମ ଆମକୁ ଅଧିକ ଦେଖିବାକୁ ମିଳିବ। ତ ଆଉ ଯେଉଁମାନେ କହୁଛନ୍ତି ଲଭ୍ ଷ୍ଟୋରି, ଲଭ୍ ଷ୍ଟୋରି ଖାଲି ଆସୁଛି, ଏହିପରି ଫିଲ୍ମକୁ ସପୋର୍ଟ କରିବେ, ନିଶ୍ଚୟ ଏହିପରି ଫିଲ୍ମ ଅଧିକ ଆସିବ ଆଉ ଲୋକମାନେ ରିସ୍କ ନେବେ ଏହିପରି ଫିଲ୍ମ ବନେଇବାକୁ। ଆପଣଙ୍କୁ ଲାଗୁଛି, ଆପଣ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରିଦେନି ଫଲୋ କରିଦେବେ। ମୁଁ ଆପଣ ନେଇ ଆସିବାର ଭଲ ଭିଡ଼ିଓ। ପୂର୍ବ ଭିଡ଼ିଓ ଦେଖିଦିଅନ୍ତୁ, ଜଲ୍ଦି ଯାଇକରି ଚ୍ୟାନେଲକୁ ଯାଇ ଚେକ୍ ଆଉଟ୍ କରନ୍ତୁ। ମୁଁ ଆପଣ ନେଇ ଆସିବାର ଭଲ video. Bye bye, thanks for watching.